ଓଡ଼ିଆର ସ୍ୱରବର୍ଣ୍ଣ କେତୋଟି?
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
49ରୁ ସାର୍ 12 ଗଲେ।
ମୋତେ କହିଲ, ବର୍ଷ କେତେ ମାସ?
12।
12 ମାସ। କ'ଣ କ'ଣ ସେ ମାସ ଗୁଡ଼ିକ ଓଡ଼ିଆରେ ଜାଣିଛ? ଓଡ଼ିଆ ମାସ ଗୁଡ଼ିକ, ଇଂରାଜୀ ମାସ ଗୁଡ଼ିକ?
ନା।
ସପ୍ତମ ଓଡ଼ିଆରେ ବର୍ଣ୍ଣନା କଲ, ସପ୍ତମ କେମିତି ହେବ? ସପ୍ତମ ବର୍ଣ୍ଣନା କର। ସପ୍ତମ ପଢୁଛ ବା?
ଶୂନ। ହଁ।
ହଁ, ସ କୋଉ ସ? ତମ ରାଷ୍ଟ୍ରପତି କିଏ?
ରାଷ୍ଟ୍ରପତି ଆସିନି।
ଆସିନି?
ନା।
ରାଜ୍ୟପାଳ କିଏ?
ଆସିନି।
ଆସିନି?
ନା।
ତମ ଜାତିର ପିତା କିଏ?
ଆସିନି।
ଆସିନି?
ନା।
ତିନି ଅଷ୍ଟା କେତେ?
3 8 24।
ସପ୍ତମ ବର୍ଣ୍ଣନା କଲ, ଓଡ଼ିଆରେ ସପ୍ତମ କେମିତି ହେବ?
6 ଆସିନି।
ଆସିନି?
ନା।
ସପ୍ତମ ଶ୍ରେଣୀ ପଢୁଛ, ସପ୍ତମ ହଉନି ଓଡ଼ିଆରେ?
ନା।
ରାଜ୍ୟର ନାଁ କ'ଣ?
ଆସିନି।
ଆସିନି। ତମ ମୁଖ୍ୟମନ୍ତ୍ରୀ କିଏ?
ଆସିନି।
ଆସିନି। ତମ କିଛି ସାର୍ ପଢ଼ଉନାହାନ୍ତି?
ପଢ଼ଉଛନ୍ତି।
ଆଉ କେମିତି ଆସିନି? 69 କେତେ ଦଶ କେତେ?
69 6 10 9।
ସପ୍ତମ ଓଡ଼ିଆରେ ବର୍ଣ୍ଣନା କଲେ କେମିତି ହେବ ସପ୍ତମ?
ଆସିନି।
ହଁ?
ଆସିନି।
ଆସିନି। ଓଡ଼ିଆ ଅକ୍ଷର ହେଇଛି ସବୁ? ହଁ, କହିପାରିବ ଓଡ଼ିଆ ଅକ୍ଷର ଗୁଡ଼ିକ ସବୁ? କହିଲେ ଦେଖିଆ, ଓଡ଼ିଆ ଅକ୍ଷର ଗୁଡ଼ିକ କହିପାରିବ? ହୁଁ, ଇଂରାଜୀ ଅକ୍ଷର ହେଇଛି 26ଟି? ହେଇନି? ABCD 26ଟି ଆଗ ହେଇନି?
ହେଇଛି।
ହେଇଛି? କହିଲେ ଦେଖିଆ।
ABCDEFGHIJKLMNOPQRSTUVWXYZ।
ଆଚ୍ଛା, 69 କେତେ ଦଶ କେତେ ମାମା?
ଆସିନି।
ହୁଁ?
ଆସିନି।
ଆସିନି। ତିନି ନୂଆ କେତେ?
27।
ଆଚ୍ଛା, ତମ ପ୍ରଧାନମନ୍ତ୍ରୀ କିଏ କହିଲ?
ଆସିନି।
କିଏ କିଏ? ଆସିନି?
ଆସି।
ଜାଣିନ? ମୁଖ୍ୟମନ୍ତ୍ରୀ କିଏ ଜାଣିନ? ଆଚ୍ଛା, ତମ ହେଡ଼ମାଷ୍ଟର କିଏ ଅଛନ୍ତି, ପ୍ରଧାନ ଶିକ୍ଷକ?
ବିଶ୍ୱାସ ସାର୍।
ବର୍ଷ କେତେ ମାସ ମାମା?
7 ମାସ।
7 ମାସ। କ'ଣ କ'ଣ ସବୁ ମାସ ଗୁଡ଼ିକ କ'ଣ? 7ଟା ମାସ, 7ଟି ମାସ କ'ଣ କ'ଣ ମାମା?
ଆସିନି।
ହୁଁ, ଜାଣିନ? ସପ୍ତମ ବର୍ଣ୍ଣନା କଲ, ଓଡ଼ିଆରେ ସପ୍ତମ କେମିତି ହେବ?
ଆସିନି।
ଆସିନି। ତମ ସବ୍ ଡିଭିଜନ କେଉଁଠି ଜାଣିନ? ଆଚ୍ଛା, ତମ ଜିଲ୍ଲାପାଳ କିଏ? ଦୁଇ ଅଷ୍ଟା କେତେ?
20।
ଦୁଇ ଅଷ୍ଟା 20। 79 କେତେ ଦଶ କେତେ? 79।
ଆସିବନି।
ଜାଣିନ ବାବା? 79 କେତେ ଦଶ କେତେ? ହବନି? ଚାରି ଅଷ୍ଟା କେତେ?
24।
24 ପକ୍କା? 39 କେତେ ଦଶ କେତେ? 101 ସଂଖ୍ୟା ହେଇଛି? ହେଇନି?
ହଁ।
କୁହ, 39 କେତେ ଦଶ କେତେ?
ସପ୍ତମ ଇଂଲିଶରେ ବି ଲେଖିପାରୁନି। 25ଟା ଯାକ, 26ଟା ଯାକ ABCD ବି ହେଇନି, ପଣିକିଆ ଦଶକ ବି ହେଇନି, ତା ନାଁ ବି ଲେଖି ଶିଖିନି ଇଂଲିଶରେ, ତା ନାଁ, ନିଜ ନାଁ ଲେଖିପାରିନି।
ମୌଳିକ ସଂଖ୍ୟା ସାର୍, ମୁଁ ତ ମ୍ୟାଥ୍ ପଢ଼ଉନି, ମୁଁ ଟିକେ ମ୍ୟାଥ୍ ଜମା ପଢ଼ଉନି ମୁଁ।
ଆପଣ କ'ଣ ପଢ଼ାନ୍ତି?
ସାର୍, କହିଲି ବା, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି।
ଓଡ଼ିଆ ସାର୍, ଉଷ୍ମବର୍ଣ୍ଣ କେତୋଟି ଅଛି?
ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ସାର୍ କିଛି ନାହିଁ।
ଓଡ଼ିଆର ସ୍ୱରବର୍ଣ୍ଣ କେତୋଟି?
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
49ରୁ ସାର୍ 12 ଗଲେ 49ରୁ 12।
ସାର୍, ଇଂରାଜୀ ଆଲଫାବେଟ୍ରେ ବା ସ୍ୱରବର୍ଣ୍ଣ କେତୋଟି ଅଛି?
ପାଞ୍ଚଟି ସାର୍।
କ'ଣ କ'ଣ?
AEIOU।
Sir, consonant କେମିତି ସ୍ପେଲିଂ ହେବ?
CONSANT, CON consonant, SONAT।
Sir, ଇଂରାଜୀ ଆଉ କ'ଣ ପଢ଼ଉଛନ୍ତି ଆପଣ?
ଓଡ଼ିଆ।
ଇଂରାଜୀରେ କ'ଣ କ'ଣ ପଢ଼େଇଛନ୍ତି ଆପଣଙ୍କୁ? ଗ୍ରାମାର କ'ଣ ପଢ଼ୁଛନ୍ତି?
ଗ୍ରାମାର ସାର୍ ପଢ଼େଇନି ଏପର୍ଯ୍ୟନ୍ତ।
କ'ଣ ତ ପଢ଼େଇନାହାନ୍ତି?
ଆଲଫାବେଟିକାଲି ଏବେ ABCD ଶିଖୁଥିଲି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ଭାୱେଲ୍ କନସୋନାଣ୍ଟ।
ସାର୍, ଟେନ୍ସ କାହାକୁ କୁହାଯାଏ?
କାଳ ସାର୍।
କାହାକୁ କୁହାଯାଏ?
ସମୟ।
କାହାକୁ କୁହାଯାଏ?
ସମୟକୁ ସାର୍ ଟେନ୍ସ କୁହାଯାଏ।
କେତୋଟି ଟେନ୍ସ ଅଛି?
ତିନୋଟି ସାର୍।
କାଳ କେତୋଟି?
କାଳ ତିନୋଟି।
କ'ଣ କ'ଣ?
ବର୍ତ୍ତମାନ, ଅତୀତ, ଭବିଷ୍ୟତ।
ରାଜୁ ଖାଇଥିଲା ସାର୍, ଇଂରାଜୀରେ କ'ଣ ହେବ?
ରାଜୁ ଖାଇଥିଲା, Raju has eaten.
Raju has
Eaten.
Sir, has eaten, ଖାଇଥିଲା।
ଖାଇଥିଲା, ହାଡ୍ ସାର୍। ସାର୍, ଆମ ସ୍କୁଲକୁ ସାତଟା ସ୍କୁଲର ପିଲା ଆସୁଛନ୍ତି, ତ ଷଷ୍ଠରେ ସେମାନେ ଆଡ଼ମିସନ୍ କରୁଛନ୍ତି, ତ ତାଙ୍କର ପୂର୍ବରୁ ଯେଉଁ ଡଲ୍ ଅବସ୍ଥା ଅଛି, ସେଇ ଡଲ୍ରେ ଆମେ ଆଗକୁ ବଢ଼ିବା ଲାଗି ଚେଷ୍ଟା କରୁଛୁ।
ସାର୍, ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଆଜ୍ଞା?
ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଅଖଣ୍ଡ ସଂଖ୍ୟା?
ଆଜ୍ଞା।
ଅଖଣ୍ଡ ସଂଖ୍ୟା।
ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଅଖଣ୍ଡ।
ଆଜ୍ଞା। ଯୁଗ୍ମ ସଂଖ୍ୟା ସାର୍ କାହାକୁ କହିବା?
ଯୁଗ୍ମ ଅଯୁଗ୍ମ ସାର୍ ଦୁଇଟା ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା 4, ଅଯୁଗ୍ମ 3।
ହଁ, ଜୟପୁର କାଟେଣୀର ଯେଉଁ ମ୍ୟାଟର୍ କହିଲେ ଯେ ପିଲାମାନଙ୍କୁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ତାଙ୍କର ନାହିଁ, ସେ ବିଷୟରେ ମୁଁ ବିଓଙ୍କ ସାଙ୍ଗରେ ଏବେ କଥା ହେଉଥିଲି। ଆଉ ବିଓଙ୍କୁ କହିଛି ଜଣେ ସ୍ପେଶିଆଲ ଅଫିସର ସେଥିପାଇଁ ପଠାଇବେ ଏବଂ ସେ ସ୍ପେଶିଆଲି ୱାଚ୍ କରିବେ ଯେ କ'ଣ ଟିଚର୍ ମାନେ କ'ଣ ପଢ଼ାଉଛନ୍ତି ନ ପଢ଼ାଉଛନ୍ତି, ସେମାନେ ଲେସନ୍ ପ୍ଲାନ୍ ପ୍ରପରଲି କରୁଛନ୍ତି କି ନାହିଁ, ତା ସହିତ ସେମାନେ ପର୍ସନାଲି ଆଟେନସନ୍ ଦେଉଛନ୍ତି କି ନାହିଁ ପିଲାମାନଙ୍କର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ଆଲୋଚନା କରିବେ। ଆମର ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଗୋଟେ କରାହେଇଥିଲା। ସେ ଲର୍ଣ୍ଣିଂ ରିକଭରି ପ୍ଲାନ୍ଟା ସେମାନେ ପ୍ରପରଲି କରିକି ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ରିକଭରି କରିଛନ୍ତି କି ନାହିଁ, ସେଇଟା ମଧ୍ୟ ପ୍ରପରଲି ୱାଚ୍ କରିବା ପାଇଁ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେଇଛି।